ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉଦଯାପିତ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନରେ ପ୍ରାୟ 4 ଲକ୍ଷ ଲୋକ ଯାତ୍ରା ଉପଭୋଗ କରି ଘରକୁ ଫେରିଥିଲେ। ମହାନଦୀ ପଠାରେ 1400ରୁ ଅଧିକ ଷ୍ଟଲ୍ ସାଙ୍ଗକୁ 2000ରୁ ଅଧିକ ବ୍ୟବସାୟୀ ଘରକୁ ଫେରିଯିବେ। ଗତ 2020 ଓ 2021ରେ କରୋନା ମହାମାରୀ ପାଇଁ ବାଲିଯାତ୍ରା ହୋଇପାରିନଥିଲା। ଗତବର୍ଷ ତଥା 2022 ବାଲିଯାତ୍ରାର ଜାତୀୟ ପଲ୍ଲୀଶ୍ରୀ ମେଳାରେ 22 କୋଟି ଟପିଥିଲା ବ୍ୟବସାୟ। ଏଣିକି ଆହୁରି ସହଜ ହେବ ମାଟ୍ରିକ ପରୀକ୍ଷା। ଗଣଶିକ୍ଷା ବିଭାଗ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ଫଳରେ ସେମାନେ ପରୀକ୍ଷା ପୂର୍ବରୁ ସେହି ଅନୁଯାୟୀ ନିଜକୁ ପ୍ରସ୍ତୁତ କରିପାରିବେ। ଗଣଶିକ୍ଷା ବିଭାଗ ପକ୍ଷରୁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ପରୀକ୍ଷା ଢାଞ୍ଚା ସହିତ ପରୀକ୍ଷାର୍ଥୀ ଅଭ୍ୟସ୍ତ ହୋଇପାରିବେ ବୋଲି ବିଭାଗ କହିଛି। ପିଲାଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଇଓଙ୍କୁ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି ପଠାଯାଇଛି। ମହାପ୍ରଭୁଙ୍କର ଦର୍ଶନ ହେବ ଶୃଙ୍ଖଳିତ। ନୂଆ ବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେଲା ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଡ୍ ନିର୍ମାଣ ପାଇଁ ଲ୍ୟାଣ୍ଡ ସର୍ଭେ ଆରମ୍ଭ ହୋଇଛି। ଡିଜାଇନ୍ ଅନୁସାରେ 84 ମିଟର ଲମ୍ବ, 12 ମିଟର ଚଉଡ଼ା ଓ 5 ଲେୟାର ବିଶିଷ୍ଟ ହେବ ଏହି ଟନେଲ। ଓଡ଼ିଶାରୁ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ଆସନସୋଲ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲାଇବା ପାଇଁ ପୂର୍ବ ରେଳପଥ ପକ୍ଷରୁ ରେଳ ବୋର୍ଡକୁ ପ୍ରସ୍ତାବ ଦିଆଯାଇଛି। ପୂର୍ବ ରେଳପଥ ପକ୍ଷରୁ ଦାଖଲ ପ୍ରସ୍ତାବକୁ ହସ୍ତଗତ ସୂଚନା ଅନୁସାରେ ପୁରୀ ଆସନସୋଲ ମଧ୍ୟରେ ଦୂରତା 601 କିଲୋମିଟର ଏବଂ ରୁଟ୍ରେ ସପ୍ତାହକୁ 6 ଦିନ ବନ୍ଦେ ଭାରତ ଗଡ଼ିବ। ଯାତ୍ରା ସମୟରେ 7 ଘଣ୍ଟା 55 ମିନିଟ୍ ରହିବ। ଲୁଟେରାଙ୍କୁ 30 ସେକେଣ୍ଡରେ ଧରିବ hand held biometric fingerprint reader। Crime ମିଟିଂରେ ଥାନାଧିକାରୀଙ୍କୁ ମେସିନ୍ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଏହାଦ୍ୱାରା ଲୁଟ୍ ହେବା ମାତ୍ରେ କାବୁ ହେବେ ଲୁଟେରା। ମେସିନ୍ ବ୍ୟବହାର ଦ୍ୱାରା ଅପରାଧୀଙ୍କର ଟ୍ରାକ୍ ରେକର୍ଡ ମଧ୍ୟ ବାହାରିପାରିବ। ଗତ କିଛି ଦିନ ଧରି ଭୁବନେଶ୍ୱର ସହରରେ ବଢ଼ୁଥିବା ଲୁଟ୍କୁ ଆଖି ଆଗରେ ରଖି ଏଭଳି ନୂଆ ପ୍ଲାନ୍ କରିଛି କମିଶନରେଟ୍ ପୋଲିସ। ନୂଆବର୍ଷ ଓ ବଡ଼ଦିନକୁ ଦୃଷ୍ଟିରେ ରଖି କ୍ରାଇମ୍ ଡିଟେକ୍ସନକୁ ବ୍ୟାପକ କରାଯାଇଛି। ବାତ୍ୟା ମିଗଜୋମ୍ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି। କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ମିଗଜୋମ୍। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହି ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବ ଆଗାମୀ 24 ଘଣ୍ଟା ଯାଏଁ ରହିବ ବୋଲି ସୂଚନା ମିଳିଛି। ରାଜ୍ୟରେ ହାତୀ ମଣିଷ ଲଢ଼େଇ ବଢ଼ୁଥିବା ବେଳେ ଅନେକଙ୍କ ଜୀବନ ଯାଇଛି। ଏନେଇ ମୃତ୍ୟୁ ହେଉଥିବା ଲୋକଙ୍କୁ ଅନୁକମ୍ପା ଦେବା ପାଇଁ ଅନୁକମ୍ପା ୱେବସାଇଟ୍ ଅଛି। ସବୁ ଡିଭିଜନକୁ ପଇସା ଦିଆଯାଇଛି। ତୁରନ୍ତ ସେମାନେ ଅନଲାଇନରେ ଆବେଦନ କଲେ ଅନୁକମ୍ପା ମିଳିବ। ଏବେ ଏହି ଅନୁକମ୍ପା ରାଶିକୁ ବଢ଼ାଇ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ଏକ 14 ମାସର ଆନାକୋଣ୍ଡା ସାପର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। 46 ନମ୍ବର ଖୁଆଡ଼ରେ ଥିବା 10ଟି ଆନାକୋଣ୍ଡା ମଧ୍ୟରୁ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ବର୍ତ୍ତମାନ ଆନାକୋଣ୍ଡାଙ୍କ ସଂଖ୍ୟା 9କୁ ହ୍ରାସ ପାଇଥିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିଛି ଦିନ ହେବ ଆନାକୋଣ୍ଡାଟି ଅସୁସ୍ଥ ହୋଇପଡ଼ିଥିଲା। ପ୍ରାଣୀ ଚିକିତ୍ସକମାନେ ତାଙ୍କର ଚିକିତ୍ସା କରୁଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଶ୍ୱର ସବୁଠାରୁ କ୍ଷମତାଶାଳୀ ମହିଳାଙ୍କର ଫୋର୍ବସ ତାଲିକାରେ 32ତମ ସ୍ଥାନରେ ରହିଛନ୍ତି, ଯେଉଁଥିରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଓ ସଙ୍ଗୀତକାର ଟେଲର ସ୍ୱିଫ୍ଟ ମଧ୍ୟ ସାମିଲ ଅଛନ୍ତି। ଏହି ତାଲିକାରେ ନାମିତ ଅନ୍ୟ ତିନି ଜଣ ଭାରତୀୟ ମହିଳା ହେଉଛନ୍ତି ଏଚ୍ସିଏଲ୍ ନିଗମର ସିଇଓ ସୋରନି ନାଦର ମଲହୋତ୍ରା, ଯାହାକି ଷଷ୍ଠତମ ସ୍ଥାନରେ ରହିଛନ୍ତି, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ସୋମା ମଣ୍ଡଲ 70ତମ ସ୍ଥାନ ଏବଂ ବାୟୋକନ୍ ପ୍ରତିଷ୍ଠାତା କିରଣ ମଜୁମଦାର ଶୋ 76 ସ୍ଥାନ ଅଧିକାର କରିଛି। ଅନଲାଇନ୍ ଶୁଣାଣି ସମୟରେ ପର୍ନ ଭିଡିଓ ଚାଲିବା ଦେଖାଯିବା କାରଣରୁ କର୍ଣ୍ଣାଟକ ହାଇକୋର୍ଟ ଏହି ଅସୁବିଧାକୁ କିଛି ସମୟ ପାଇଁ ସ୍ଥଗିତ ରଖିଥିଲେ। କୋର୍ଟର ଶୁଣାଣି ଚାଲିଥିବା ସମୟରେ ହ୍ୟାକର କୋର୍ଟର ଅନଲାଇନ୍ ଶୁଣାଣି ପ୍ଲାଟଫର୍ମ ଜୁମ୍ର ଏକ ସର୍ଭରକୁ ହ୍ୟାକ୍ କରି ଏଥିରେ ଏକ ଅଶ୍ଳୀଳ ଭିଡିଓ ଚାଲୁ କରିଥିଲା। ଏହାପରେ ଭିଡିଓ କନଫରେନ୍ସିଂ ସୁବିଧା ସ୍ଥଗିତ ରଖିବାକୁ କୋର୍ଟ ନିଷ୍ପତ୍ତି ନେଇଥିଲେ। ଅନଲାଇନ୍ ଶୁଣାଣି ପାଇଁ କର୍ଣ୍ଣାଟକ high court Chinese company Zoom ବ୍ୟବହାର କରନ୍ତି। ପ୍ରଥମେ ପୁଅ, ଝିଅ ଓ ସ୍ତ୍ରୀକୁ ହତ୍ୟା କଲା ପରେ ନିଜେ ଆତ୍ମହତ୍ୟା କରିଛନ୍ତି ଡାକ୍ତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ରାୟବରେଲୀ ଅଞ୍ଚଳରେ। ଏଭଳି ଘଟଣା ଘଟାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଡାକ୍ତର ଅରୁଣ ସିଂ। ପୋଲିସ ପହଞ୍ଚି ସମସ୍ତ ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଏହାର କାରଣ ଖୋଜୁଛି। ରାୟବରେଲୀ ପୋଲିସ ସୁପରିଟେଣ୍ଡେଣ୍ଟ ଆଲୋକ ପ୍ରିୟଦର୍ଶୀ କହିଛନ୍ତି, ପ୍ରାପ୍ତ ସୂଚନା ଅନୁସାରେ ଆତ୍ମହତ୍ୟା କରିଥିବା ଡାକ୍ତର ଜଣକ ଥିଲେ ଚକ୍ଷୁ ବିଶେଷଜ୍ଞ। ସେ ମଡର୍ଣ୍ଣ ରେଲକୋଚ୍ ଫ୍ୟାକ୍ଟ୍ରିରେ ଆସିଷ୍ଟାଣ୍ଟ ଡିଭିଜନାଲ ମେଡିକାଲ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ବାଗେଶ୍ୱର ଧାମର ପ୍ରମୁଖ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ତାଙ୍କ ବିରୋଧରେ ସୋସିଆଲ ମିଡିଆରେ ଚାଲିଥିବା ବିବାଦୀୟ ଭିଡିଓ ଏବଂ ଟିପ୍ପଣୀକୁ ନେଇ ଜବଲପୁର ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ତାଙ୍କ ଅନୁଗାମୀ ନରସିଂହପୁର ଗୋଟେଗାଁର ନିବାସୀ ରଣଜିତ ପଟେଲଙ୍କ ଦ୍ୱାରା ଏହି ଆବେଦନ କରାଯାଇଥିଲା। ଏହି ଆବେଦନ ଶୁଣାଣି ବେଳେ ହାଇକୋର୍ଟର ସଞ୍ଜୟ ଦୁବେଙ୍କର ଏକକ bench Google, YouTube, Facebook, Twitter ଏବଂ ଅନ୍ୟ ଦୁଇଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ତୁରନ୍ତ ବିବାଦୀୟ ଭିଡିଓ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 2 ସପ୍ତାହ ମଧ୍ୟରେ ଉତ୍ତର ମାଗି ନୋଟିସ୍ ଜାରି କରିଛନ୍ତି। ଭାରତର ବ୍ୟାଙ୍କିଂ କ୍ଷେତ୍ର ସମସ୍ତ ଶନିବାରକୁ ସରକାରୀ ଛୁଟି ଘୋଷଣା କରିବାକୁ ଆନୁଷ୍ଠାନିକ ଭାବେ ପ୍ରସ୍ତାବ ଦେଇଛି ବୋଲି ସଂସଦରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। 5 ଦିନିଆ କାର୍ଯ୍ୟ ସପ୍ତାହ କାର୍ଯ୍ୟକାରୀ କରିବାକୁ ଭାରତୀୟ ବ୍ୟାଙ୍କ ସଂଘ ଦାବି କରିଥିବା ପ୍ରଶ୍ନର ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭାଗବତ କରାଡ଼ କହିଛନ୍ତି ଯେ ଆଇବିଏ ପ୍ରକୃତରେ ଏନେଇ ଏକ ପ୍ରସ୍ତାବ ଦେଇଛି। 2015 ମସିହାରୁ ଭାରତରେ ବ୍ୟାଙ୍କଗୁଡ଼ିକ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ସରକାରୀ ଛୁଟି ନେଇ ଆସୁଛନ୍ତି। ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ସଂସଦ ଉପରେ ଆକ୍ରମଣ ପାଇଁ ଖଲିସ୍ତାନୀ ଆତଙ୍କବାଦୀ ଧମକ ଦେଇଛି। ଆମେରିକାରେ ରହୁଥିବା ଆତଙ୍କବାଦୀ ଗୁରପତନ୍ତ ସିଂ ପନ୍ନୁ ଭିଡିଓ ଜାରି କରି ସଂସଦ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି। 2001ରେ ସଂସଦରେ ହୋଇଥିବା ଆକ୍ରମଣ ତାରିଖ ଡିସେମ୍ବର 13 ପୂର୍ବରୁ ପୁଣି ଥରେ ଆକ୍ରମଣ କରିବାକୁ ଧମକ ଦେଇଛି ଗୁରପତନ୍ତ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗୁରପତନ୍ତ ରିଲିଜ୍ କରିଥିବା ଭିଡିଓ ପୋଷ୍ଟରେ ଆତଙ୍କବାଦୀ ଅଫଜଲ ଗୁରୁ ସହିତ ତାର ଫଟୋ ରହିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଇସଲାମାବାଦ ହାଇକୋର୍ଟରୁ ଏକ ଶକ୍ତ ଝଟକା ଲାଗିଛି। ତୋଶାଖାନା ମାମଲାରେ ଅଯୋଗ୍ୟତା ବିରୋଧରେ ଆବେଦନ ପ୍ରତ୍ୟାହାରକୁ କୋର୍ଟ ଖାରଜ କରିଛନ୍ତି। ଆଇଏଚସି ପ୍ରଧାନ ବିଚାରପତି ଅମର ଫାରୁକ ଏହି ରାୟ ପ୍ରଦାନ କରିଛନ୍ତି, ଯାହା ସେପ୍ଟେମ୍ବର 13 ପାଇଁ ସଂରକ୍ଷିତ ଥିଲା। ତୋଶାଖାନା, ଅଲ୍ କାଦିର ଟ୍ରଷ୍ଟ ଏବଂ ସିଫର ମାମଲାରେ ଇମ୍ରାନଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସେ ଆଡିଆଲା ଜେଲରେ ଅଛନ୍ତି। ନିଜ ଦେଶରେ ଜନସଂଖ୍ୟା ହ୍ରାସ ପାଇବା ନେଇ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଚିନ୍ତିତ ଅଛନ୍ତି। ଜନ୍ମହାରର ହ୍ରାସ ନେଇ ଚିନ୍ତାର କାରଣ ପାଲଟିଛି। ଉତ୍ତର କୋରିଆର ଜ୍ୟେଷ୍ଠ ନେତା କିମ୍ ଜୋଙ୍ଗ ମହିଳାମାନଙ୍କୁ ଅଧିକ ସନ୍ତାନ ଜନ୍ମ କରିବାକୁ ନିବେଦନ କରିବା ପରେ କାନ୍ଦିବା ଆରମ୍ଭ କରିଥିଲେ। ତାଙ୍କର ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସେ କାନ୍ଦିବା ପରେ ରୁମାଲରେ ଲୁହ ପୋଛୁଥିବାର ନଜର ଆସିଛନ୍ତି। ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗୌତମ ଆଦାନୀଙ୍କ ବିରୋଧରେ ହିଣ୍ଡେନବର୍ଗ ରିପୋର୍ଟରେ ଲଗାଯାଇଥିବା ଅଭିଯୋଗ ପ୍ରାସଙ୍ଗିକ ନୁହେଁ, ଏଭଳି ମନ୍ତବ୍ୟ ଦେଇଛନ୍ତି ଆମେରିକା ସରକାର। ଏପରି କହିବା ସହିତ ଆମେରିକା ଆଦାନୀ ଗ୍ରୁପକୁ ଶ୍ରୀଲଙ୍କାରେ କଣ୍ଟେନର ଟର୍ମିନାଲ ପାଇଁ 55.3 କୋଟି ଆମେରିକା ଡଲାର ଋଣ ଦେଇଛି। ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନର ଜଣେ ଅଧିକାରୀ କହିଛନ୍ତି, ଆଦାନୀ ଗ୍ରୁପକୁ ଋଣ ଦେବା ପୂର୍ବରୁ ହିଣ୍ଡେନବର୍ଗର ରିସର୍ଚ୍ଚ ରିପୋର୍ଟର ଯାଞ୍ଚ କରାଯାଇଥିଲା। ଯାଞ୍ଚରୁ ଏହି ରିପୋର୍ଟ ଅପ୍ରାସଙ୍ଗିକ ବୋଲି ଜଣାପଡ଼ିଛି। ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୋଇବାର କୁଖ୍ୟାତ ଆତଙ୍କବାଦୀ ଅଦନାନ ଅହମ୍ମଦକୁ କରାଚିରେ ଅଜ୍ଞାତ ଆକ୍ରମଣକାରୀମାନେ ଗୁଳି କରି ହତ୍ୟା କରିଛନ୍ତି। 2016ରେ ଜମ୍ମୁ କାଶ୍ମୀରର ପାମ୍ପୋର ଅଞ୍ଚଳରେ ସିଆରପିଏଫ୍ କନଭୟ ଉପରେ ହୋଇଥିବା ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଅଦନାନ ଅହମ୍ମଦ। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀମାନଙ୍କୁ ବିଦେଶରେ, ବିଶେଷ କରି ଏବେ ପାକିସ୍ତାନରେ ଜଣକ ପରେ ଜଣଙ୍କୁ ହତ୍ୟା କରାଯାଉଛି। ଅଜ୍ଞାତ ଆତତାୟୀମାନେ ଏମାନଙ୍କୁ ହତ୍ୟା କରୁଛି କିଛି ଜଣାପଡୁନି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ଗାଜାରେ ଲଗାତାର ଆକ୍ରମଣ କରି ଇସ୍ରାଏଲ କ୍ରମାଗତ ଭାବେ ହମାସର ଆଡ୍ଡା ସବୁକୁ ଖୋଜି ଖୋଜି ନଷ୍ଟ କରୁଛି। ଏହି ସମୟରେ ହମାସକୁ ଶେଷ କରିବା ପାଇଁ ଇସ୍ରାଏଲ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛି। ୱାଲ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟରେ କୁହାଯାଇଛି, ଗାଜା ଷ୍ଟ୍ରିପରେ ହମାସର ଟନେଲ ନେଟୱାର୍କକୁ ଇସ୍ରାଏଲ ପାଣି ଭର୍ତ୍ତି କରି ବନ୍ୟା ପରିସ୍ଥିତି ସୃଷ୍ଟି କରିବାକୁ ଯୋଜନା କରୁଛି ଏବଂ ଏଥିପାଇଁ ଗାଜାରେ ବଡ଼ ବଡ଼ ପମ୍ପ ଏକାଠି କରିବାରେ ଲାଗିଛି।
ୟୁଟ୍ୟୁବର ଏଲଭିଶ ଯାଦବ ଆନିମଲ ସିନେମା ଦେଖିବାକୁ ପ୍ରେକ୍ଷାଳୟରେ ଯାଇ ପହଞ୍ଚିଥିଲେ। ସିନେମା ଦେଖି ଫେରିବା ପରେ ସେ ଏକ ଭିଡିଓ କରିଥିଲେ, ଯେଉଁଥିରେ ଏଲଭିଶ କହିଛନ୍ତି, ସିନେମା ଏତେ ନକଲି କେମିତି ହୋଇପାରେ? ଅନେକ ଦିନ ପରେ କୌଣସି ସିନେମା ଦେଖିବା ପାଇଁ ମୁଁ ଥିଏଟର ଯାଇଥିଲି। କିନ୍ତୁ ଆନିମଲ ସିନେମା ଦେଖିବା ପରେ ମନ ପୂରା ଭାଙ୍ଗିଯାଇଛି। ନିର୍ଦ୍ଦେଶକ ସୀମା ବାହାରେ ସୀମାରେ ମିଥ୍ୟା ଘଟଣାକୁ ଦେଖାଇଛନ୍ତି। ପ୍ରଖ୍ୟାତ ପଞ୍ଜାବୀ ଗାୟକ ସ୍ୱର୍ଗତ ଅମର ସିଂ ଚମକିଲାଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମରେ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କୁ ଦେଖିବାକୁ ମିଳିବ। ଇମତିଆଜ ଅଲ୍ଲୀ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ନିଜର ଭୂମିକାକୁ ଜୀବନ୍ତ କରିବା ଲାଗି ପରିଣୀତିଙ୍କୁ 15 କିଲୋଗ୍ରାମ ଓଜନ ବଢ଼ାଇବାକୁ ପଡ଼ିଥିଲା। ଚଳଚ୍ଚିତ୍ରଟିର ସୁଟିଂ ସରିଲା ପରେ ସେ ଏବେ ଓଜନ କମାଇବା, ନିଜର ପୂର୍ବାବସ୍ଥା ଫେରି ପାଇବା ଲାଗି ନିୟମିତ ବ୍ୟାୟାମଶାଳା ଯାଇ କସରତ କରୁଛନ୍ତି। ନିକଟରେ ନିଜର ଇନଷ୍ଟାଗ୍ରାମ ପୃଷ୍ଠାରେ ସେ ବ୍ୟାୟାମ କରୁଥିବାର ଏକ ଭିଡିଓ ମଧ୍ୟ ଛାଡ଼ି ସେୟାର କରିଛନ୍ତି। ବଲିଉଡର ହ୍ୟାଣ୍ଡସମ୍ ନାୟକଙ୍କ ମଧ୍ୟରୁ ହ୍ରିତିକ ରୋଶନ ଅନ୍ୟତମ। ତାଙ୍କୁ ବଲିଉଡର ଟମ୍ କ୍ରୁଜ୍ ମଧ୍ୟ କୁହାଯାଏ। ସୁନ୍ଦର ଚେହେରା ଯୋଗୁଁ ବଲିଉଡରେ ନିଜର ପ୍ରାରମ୍ଭିକ ଦିନରେ ଯୁବତୀମାନେ ତାଙ୍କ ପ୍ରେମରେ ପଡ଼ିଯାଉଥିଲେ। ପ୍ରଥମେ ଫିଲ୍ମ ପରେ ତାଙ୍କ ପାଖକୁ ହଜାର ହଜାର ଯୁବତୀଙ୍କର ବିବାହ ପ୍ରସ୍ତାବ ଆସିଥିଲା। 2000 ଚଳଚ୍ଚିତ୍ରରେ କହୋ ନା ପ୍ୟାର ହେ ରିଲିଜ୍ ହୋଇଥିଲା। ନାୟକ ଭାବେ ହ୍ରିତିକ ଏଥିରେ ଡେବ୍ୟୁ କରିଥିଲେ। ଫିଲ୍ମରେ ଅମୀଷା ତାଙ୍କର ନାୟିକା ସାଜିଥିବା ବେଳେ ଏହା ସୁପରହିଟ୍ ହୋଇଥିଲା। ନିକଟରେ ସନି ଦେଓଲଙ୍କୁ ମୁମ୍ବାଇ ରାସ୍ତାରେ ନିଶାସକ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ସେ ଠିକ୍ସେ ଚାଲିପାରୁନଥିଲେ। ତାଙ୍କୁ ଟଳମଳ ଅବସ୍ଥାରେ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ତାଙ୍କୁ ଜଣେ ଅଟୋ ଚାଳକ ସମ୍ଭାଳିବା ସହିତ ନିଜ ଅଟୋରେ ବସାଇଥିଲେ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ସନି ଦେଓଲ ନିଶାସକ୍ତ ଅବସ୍ଥାରେ ନାହାନ୍ତି, ବରଂ ତାଙ୍କ ଆଗାମୀ ଚଳଚ୍ଚିତ୍ରର ଏହା ଏକ ଦୃଶ୍ୟ ଅଟେ। ସନ୍ନିଙ୍କର ଆଗାମୀ ଚଳଚ୍ଚିତ୍ର ସଫରର ସୁଟିଂ ମୁମ୍ବାଇରେ ଚାଲିଛି। ସୀମା ହାଇଦରଙ୍କର ଚାରି ସନ୍ତାନ ଅଛନ୍ତି। ସେ ନିଜ ପ୍ରେମିକଙ୍କ ସହିତ ରହିବାକୁ ଚାରି ଜଣଙ୍କ ସହିତ ଭାରତ ଆସିଥିଲେ। ଏଭଳି ପରିସ୍ଥିତିରେ ଗୁଲାମ ସେମାନଙ୍କୁ ପାକିସ୍ତାନକୁ ଫେରାଇ ନେବାକୁ ବ୍ୟସ୍ତ ହେଉଛନ୍ତି। ଏକ ଭିଡିଓରେ ଗୁଲାମ ହାଇଦର କହିଛନ୍ତି, ମୁଁ ପାକିସ୍ତାନ ସରକାରଙ୍କୁ ମୋ ପିଲାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାକୁ ଅନୁରୋଧ କରୁଛି। ସେମାନଙ୍କ ଧର୍ମକୁ ଜବରଦସ୍ତ ପରିବର୍ତ୍ତନ କରାଯାଉଛି। ଜଣେ ଭାରତୀୟ ଓକିଲ ପାକିସ୍ତାନକୁ ଚ୍ୟାଲେଞ୍ଜ କରୁଛନ୍ତି। ମୁଁ ମୋର ପିଲାମାନଙ୍କୁ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଭାରତର ଜବରଦସ୍ତ ପ୍ରଦର୍ଶନ କରି ସିରିଜ ହାତେଇଛି। ସୂର୍ଯ୍ୟକୁମାର ନେତୃତ୍ୱରେ ଭାରତ 4-1ରେ ସିରିଜ ଜିତିଛି। ତେବେ ଏହି ସିରିଜରେ ଚମତ୍କାର ପ୍ରଦର୍ଶନ କରି ସ୍ପିନର ରବି ବିଷ୍ଣୋଇ ଅନ୍ତର୍ଜାତୀୟ ଟି-20 ବୋଲର ମାନ୍ୟତାରେ ଏକ ନମ୍ବର ସ୍ଥାନ ହାସଲ କରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ସିରିଜ ପରେ ଆଇସିସି ଟି-20 ତାଲିକା ଜାରି କରିଛି, ଯେଉଁଥିରେ ଅନେକ ଭାରତୀୟ ଖେଳାଳିଙ୍କର ମାନ୍ୟତାରେ ସୁଧାର ଆସିଛି। ବାଂଲାଦେଶର ରାଜଧାନୀ ଢାକାସ୍ଥିତ ଶେର୍-ଇ-ବଙ୍ଗଳା ଜାତୀୟ ଷ୍ଟାଡିୟମରେ ଆୟୋଜକ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଚାଲିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ବାଂଲାଦେଶ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁଶଫିକୁର ରହିମ ତାଙ୍କ ନାମରେ ଏକ ଅଦ୍ଭୁତ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଏପରି ଅଜବ ଢଙ୍ଗରେ ୱିକେଟ୍ ହରାଇଛନ୍ତି। ଟେଷ୍ଟ କ୍ରିକେଟରେ ମୁଶଫିକୁର ରହିମଙ୍କୁ ନିଜେ ସଟ୍ ମାରିବା ପରେ ନିଜ ବଲ୍ ରୋକିବାରୁ ତାଙ୍କୁ ଆଉଟ୍ ଘୋଷଣା କରାଯାଇଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କୁ ନିମନ୍ତ୍ରଣ ମିଳିଛି। ରାମ ମନ୍ଦିରର ଏହି ପବିତ୍ର କାର୍ଯ୍ୟକ୍ରମ ପାଇଁ ଉଭୟ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କୁ ନିମନ୍ତ୍ରଣ ପଠାଯାଇଛି। ଯଦି ଏହା ହୁଏ, ତେବେ ପ୍ରଥମ ଥର ପାଇଁ କ୍ରିକେଟ ଇତିହାସରେ ସର୍ବାଧିକ ଶତକ ହାସଲ କରିଥିବା ଏହି ଦୁଇ ଭାରତୀୟ ଖେଳାଳି ଏକତ୍ରିତ ହୋଇ ଧାର୍ମିକ ସ୍ଥାନରେ ଏକ କାର୍ଯ୍ୟକ୍ରମରେ ନଜର ଆସିବେ। ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାନୁଆରୀ 22 ତାରିଖରେ ଆୟୋଜିତ ହେବ। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛି। ଡିସେମ୍ବର 10ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ ସହିତ ଏହି ମ୍ୟାଚ୍ ଆରମ୍ଭ ହେବ। ଏହାପରେ ଦିନିକିଆ ଓ ଟେଷ୍ଟ ସିରିଜ ଖେଳାଯିବ। ଟିମ୍ ଇଣ୍ଡିଆର ପ୍ରଥମ ବ୍ୟାଚ୍ ଦକ୍ଷିଣ ଆଫ୍ରିକା ଅଭିମୁଖେ ଚାଲିଛି। କେବଳ ଦିନିକିଆ ମ୍ୟାଚ୍ ଏବଂ ଟେଷ୍ଟ ସ୍କ୍ୱାଡର ଅଂଶ ଥିବା ବିରାଟ କୋହଲି ଏବଂ ରୋହିତ ଶର୍ମା ଏହି ମ୍ୟାଚ୍ରେ ଯାଇପାରିନାହାନ୍ତି। ଏହା ବ୍ୟତୀତ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ କୋଚିଂ କର୍ମଚାରୀମାନେ ବ୍ୟାଚ୍ରେ ଉପସ୍ଥିତ ଅଛନ୍ତି। ଓଡ଼ିଶାକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିଛନ୍ତି ଭୁବନେଶ୍ୱରର ମେଧାଂଶୁ ଦାସ। ସେ 14 ବର୍ଷରୁ କମ୍ କ୍ରିକେଟରେ ଭାରତର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଭାରତୀୟ ସ୍କୁଲ କ୍ରୀଡ଼ା ମହାସଂଘ ଘୋଷଣା କରିଥିବା 16 ଜଣିଆ ଦଳରେ ଅର୍ଣ୍ଣବ ସ୍ଥାନ ପାଇଛନ୍ତି। ଭାରତୀୟ ସ୍କୁଲ କ୍ରୀଡ଼ା ମହାସଂଘ ଜାତୀୟ କ୍ରିକେଟ ପ୍ରତିଯୋଗିତାର ପ୍ରଦର୍ଶନ ଆଧାରରେ ଏହି ଦଳ ଏସ୍ଜିଏଫ୍ଆଇ ଚୟନ କରିଛି। ଅହମ୍ମଦାବାଦରେ ଓଡ଼ିଶା ଦଳ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଅର୍ଣ୍ଣବଙ୍କ ପ୍ରଦର୍ଶନ ଦମଦାର ରହିଥିଲା।
କ୍ରିକେଟରେ ଏମିତି କିଛି ରେକର୍ଡ ଅଛି ଯାହା ଭାଙ୍ଗିବା ପ୍ରାୟ ଅସମ୍ଭବ। ତେବେ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ ବ୍ରାଏନ୍ ଲାରା ବିଶ୍ୱାସ କରନ୍ତି ଯେ ତାଙ୍କ ରେକର୍ଡ ଭାଙ୍ଗିପାରେ। ଟେଷ୍ଟ ଇନିଂସରେ 400ରୁ ଅଧିକ ସ୍କୋର କରିବା କଷ୍ଟସାଧ୍ୟ ହେବା ପରେ ତାଙ୍କ ବିବୃତି ଆସିଛି। ଲାରା କହିଛନ୍ତି, ଟେଷ୍ଟରେ ତାଙ୍କର ବିଶ୍ୱ ରେକର୍ଡ ଭାଙ୍ଗିପାରିବ। ଏହି ରେକର୍ଡ ବିରାଟ କୋହଲି ନା ରୋହିତ ଶର୍ମା ନୁହେଁ, ଭାରତର ଦକ୍ଷ ଖେଳାଳି ଶୁଭମାନ ଗିଲ୍ ଗୋଟିଏ ଟେଷ୍ଟ ଇନିଂସରେ 400ରୁ ଅଧିକ ରନ୍ କରିପାରିବେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।